आपको याद रखना है, मोदी की गारंटी, मोदी की गारंटी वहां से शुरू होती है जहां दूसरों से उम्मीदें खत्म हो जाती है।
ସମ୍ବଲପୁରରେ ମୋଦି କଲେ ଗ୍ୟାରେଣ୍ଟିର ବର୍ଷା। ଆଉ ଏଣେ ଓଡ଼ିଶା ରାଜନୀତିରେ ପଡ଼ିଗଲାଣି ବଡ଼ ଚଡ଼କ। କାଳେ 2024ରେ ଓଡ଼ିଶା ଦେଖିବ ଗେରୁଆ ସବୁଜ ସରକାର। ଏକଥା ଆମେ କହୁନାହୁଁ, ଯାହା ରାଜନୈତିକ ସମୀକ୍ଷକଙ୍କ ମହଲରେ ଆଲୋଚନା ହେଉଛି।
वैसे साथियों, जीवन में सुख और दुख दोनों समाहित होते हैं। आज प्रतिभाशाली फिल्म एक्टर, डायरेक्टर और प्रोड्यूसर साधु मेहर जी के निधन का दुखद समाचार भी मिला। साधु मेहर फिल्म और कला के क्षेत्र में ओडिशा की प्रतिभा के एम्बेसडर थे। हमारी सरकार ने 2017 में उन्हें पद्मश्री से सम्मानित किया था। उनके जरिए उड़ीसा के लोगों की प्रतिभा को सम्मानित किया था।
ଆଗକୁ ନିର୍ବାଚନ ଥିବାରୁ ରାଜ୍ୟ ବିଜେପି ନେତା ମୋଦିଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ଏଥର ମୋଦି ଦଳୀୟ ନେତା ଓ କର୍ମୀଙ୍କୁ ଉତ୍ସାହିତ କରିବେ ବୋଲି ଆଶା ବାନ୍ଧି ବସିଥିଲେ, ଯାହା ଫସର ଫାଟିଯାଇଛି। ଫଳରେ ଗତ ନିର୍ବାଚନରେ ବିଜେପିର ଯେଉଁ ପରିସ୍ଥିତି ଥିଲା, ବର୍ତ୍ତମାନ ତାହା ଆହୁରି ବିଗିଡ଼ି ଗଲା ବୋଲି ସେମାନେ ଅନୁଭବ କରିସାରିଲେଣି।
70,000 करोड़ रुपए की योजनाओं का लोकार्पण और शिलान्यास किया है। केंद्र की भाजपा सरकार ओडिशा के विकास में कोई कोर कसर बाकी नहीं छोड़ रही है।
ଆଇଆଇଏମ୍ କାର୍ଯ୍ୟକ୍ରମରେ ମୋଦି ତାଙ୍କର ଭାଷଣ ଆରମ୍ଭ ବେଳେ ନବୀନ ପଟ୍ଟନାୟକଙ୍କୁ ମୋର ମିତ୍ର ବୋଲି ସମ୍ବୋଧିତ କରିଥିଲେ। ସେହି ସଭାରେ ନବୀନ ମଧ୍ୟ ମୋଦିଙ୍କୁ ପ୍ରଶଂସା କରିଥିଲେ। ଏପରି ସମ୍ପର୍କ ଭିତରେ ବର୍ତ୍ତମାନ ଆଗାମୀ ନିର୍ବାଚନ ବିଜେପି କିପରି ରାଜ୍ୟରେ ଲଢ଼ିବ ବୋଲି ସାଧାରଣରେ ସନ୍ଦେହ ସୃଷ୍ଟି ହେଲାଣି।
भाजपा सरकार लगातार आपका जीवन आसान बनाने के लिए काम कर रही है।
ଅନ୍ୟପଟରେ ଆୟୋଜିତ ସାଧାରଣ ସଭାରେ ମୋଦିଙ୍କ ଦୀର୍ଘ ଭାଷଣରେ କେବଳ କେନ୍ଦ୍ର ସରକାର ଓଡ଼ିଶା ପାଇଁ କ'ଣ କରିଛନ୍ତି, କେତେ ଅନୁଦାନ ଦେଇଛନ୍ତି, ତାହାର କେବଳ ହିସାବ ଦେଇଥିଲେ। ଏପରିକି କଂଗ୍ରେସ ସରକାର ବେଳେ ଓଡ଼ିଶାର ସ୍ଥିତି କିପରି ଖରାପ ଥିଲା, ତାହା ସେ କହିଥିଲେ। ତାଙ୍କର ଏହି ଭାଷଣରେ ସେ କେବଳ କଂଗ୍ରେସକୁ ହିଁ ସମାଲୋଚନା କରିଥିଲେ, ହେଲେ ବିଜେଡି ସରକାରଙ୍କ ନାଁ ନେଇନଥିଲେ।
मेरे परिवारजनों, मोदी की गारंटी उसके साथ है जिसके पास किसी का सहारा नहीं है।
ଏଥିରୁ ଯାହା ଅନୁମେୟ କରାଯାଉଛି, ହୁଏତ ଆଗାମୀ ଦିନରେ ଓଡ଼ିଶାରେ ସୃଷ୍ଟି ହେବ ବିହାର ପରି ରାଜନୀତି। ପୁଣି ମେଣ୍ଟକୁ ଫେରିବେ ବିଜେପି ବିଜେଡି, ଆଉ ଧୂଳିସାତ ହୋଇଯିବ ଅନେକ ରାଜନୀତି ବ୍ୟକ୍ତିଙ୍କ ଭାଗ୍ୟ ଭବିଷ୍ୟତ। କାରଣ 147 ବିଧାନସଭା ସିଟ୍ ଆଉ 21ଟି ଲୋକସଭା ସିଟ୍କୁ ଭାଗ କରି ବାଣ୍ଟି ନେବେ ବିଜେପି ଆଉ ବିଜେଡି।
आपको याद रखना है, मोदी की गारंटी, मोदी की गारंटी वहां से शुरू होती है जहां दूसरों से उम्मीदें खत्म हो जाती है।